ଜୟ ଜଗନ୍ନାଥ। ଆଜି ଆମେ ଡେଙ୍ଗୁ ଉପରେ କରିବା ଏକ୍ସରସାଇଜ, ତା ଖାଇବା ପିଇବା ଉପରେ, ତାର ପ୍ରାଣାୟାମ ଉପରେ କରିବା। ତ ସବୁ ପୁରା ଜାଣିବା। ତ ଆଗକୁ ବଢ଼ିବା ଆଗରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କାରଣ ଆପଣ ଅନୁଭବର ଫାଇଦା ଉଠାନ୍ତୁ। ଦୀର୍ଘ 45 ବର୍ଷ ହେଲା ମୁଁ ଯୋଗ ଶିଖାଉଛି। ତାର ଅନୁଭବ ଉଠାଇକିରି ଆପଣ ସାଙ୍ଗସାଥି, ପରିବାର ବନ୍ଧୁକୁ ଏଟା ଦିଅନ୍ତୁ। ତ ଆମେ କ'ଣ କରିବା, ଯେମିତିକି ଆମେ ଏମିତି ଗଲେ ଆପଣ ଦେଖନ୍ତୁ, ନୌକାସନ କରିବେ। ନୌକା ଭଳିଆ ଉଠିଯିବେ, ନିଶ୍ୱାସ ନେଇକିରି 10 second, 5 second, 10 second, 15 second, 20 second down ହେଇଯିବେ। ଆଉ ଥରେ ଦେଖେଇ ଦେଉଛି। ନିଶ୍ୱାସକୁ ଭରିଦେଲେ ଆଉ ଠିକ୍ ଡଙ୍ଗା ଭଳିଆ ରହିବେ ଆରାମସେ। ଯେତେ ଡେରି ରହିବେ, ଧୀରେ ସେ ପଳେଇ ଆସିବେ। ଏଇଟା କରିସାରିଲା ପରେ 5 ଥର, 6 ଥର, 10 ଥର କରିଦେବେ। ତାପରେ ସର୍ବାଙ୍ଗାସନ କରିବେ। ଏମିତି ବୁଝିଲେ। ଏତିକି ବି ହେବ, ଯେତିକି ଧୀରେ ଧୀରେ ପ୍ରାକ୍ଟିସ୍ କରିବେ, ଟିକେ ଇଜି ଇଜି ଏକ୍ସରସାଇଜ ହିଁ କରିବା, ତ ଆପଣଙ୍କୁ ଲାଭ ହେବ। ଦେଖିବେ, ଏଇଟା ନ କରିପାରିଲେ ପ୍ରାଣାୟାମଟା ତ ବତେଇବି, ପ୍ରାଣାୟାମ କରିବେ ଧୀରେ ଧୀରେ, ଯେମିତି ବଡ଼ିଟା ଷ୍ଟ୍ରେନ୍ଥ ଆସିବ। ପୁଣି ଏଇଟା କରିବେ, ଏମିତି କରିକିରି ଯିବେ। ଏ ଗୋଇଠିରେ ଏ ଗୋଇଠିରେ ଧରିଦେବେ। ଯଦି ଧରି ନ ପାରିବେ, ଯେତିକି ଦୂର ଯାଏ ଯାଇପାରିବେ ଯାଇପାରିବେ, ନଚେତ ଏମିତି କରିକି ରହିବେ। ବୁଝିପାରିଲେ? ଏମିତି କରିକି ଫେରି ଆସିବେ। ନିଶ୍ୱାସ ନେଇକିରି ଯିବେ। ଏଠି ନର୍ମାଲ ନିଶ୍ୱାସ ପ୍ରଶ୍ୱାସ ନେବା ଛାଡ଼ିବା କରିବେ, ପୁଣି ଧୀରେ ସେ ପଳେଇ ଆସିବେ। ଯଦି ଏଇସବୁ ବି କିଛି କରିହେବନି ନା, ଆପଣ କିଛି ନାହିଁ, ଭଲ ଲାଗୁନି, ମନ ହାତ ଭଲ ଲାଗୁନି, ଷ୍ଟ୍ରେନ୍ଥ ପାଉନାହାନ୍ତି, ଏବେ ତ ଡେଙ୍ଗୁ ବହୁତ ଜୋର ବ୍ୟାପିଛି, ତ ଆପଣ ଗୋମୁଖାସନରେ ଭସ୍ତ୍ରିକା ପ୍ରାଣାୟାମ କରିବେ। ଦେଖନ୍ତୁ, ଗୋମୁଖାସନ, ବାଁ ଗୋଡ଼ଟା ତଳେ ରହିଲା, ଡାହାଣ ଗୋଡ଼ ଉପରେ ରହିଲା। ତ ଡାହାଣ ଗୋଡ଼ ଉପରେ ଅଛି ତ ଡାହାଣ ହାତ ଉପରେ, ବାଁ ଗୋଡ଼ ତଳେ ଅଛି, ବାଁ ହାତ ତଳୁ। ଏଟାକୁ ଏମିତି ମୁଁ ପଛ ଆଡ଼େ ଫସେଇ ଦେଉଛି। ଆଉ ଏଥର ଭସ୍ତ୍ରିକା ପ୍ରାଣାୟାମଟା କରିବେ। ମିନିଟ୍, ଅଧା ମିନିଟ୍, 1 ମିନିଟ୍, 2 ମିନିଟ୍, 2.5 ମିନିଟ୍ କରିବେ। ପୁଣି ଗୋଡ଼ ବଦଳାଇ ଦେବେ, ଡାହାଣଟା ତଳକୁ କରିଦେବେ, ବାଁ ଗୋଡ଼ ଉପରକୁ ଆଣିବେ। ବର୍ତ୍ତମାନ ବାଁ ହାତ, ବାଁ ଗୋଡ଼ ଉପରେ, ତେଣୁ ବାଁ ହାତ ଉପରକୁ, ଡାହାଣ ଗୋଡ଼ ତଳେ, ତେଣୁ ଡାହାଣ ହାତ ତଳେ। ପୁରା ଧରି ପକାଇବେ, କାନରେ ଲଗେଇଦେବେ ମସଲ, ଆଉ ଭସ୍ତ୍ରିକା ପ୍ରାଣାୟାମ। କମ୍ ସେ କମ୍ 30ଟା ନେବା ଛାଡ଼ିବା କରିବେ। ଏମିତି ବି ଏପଟୁ ବି ଅଧା ମିନିଟ୍ରୁ 2.5 ମିନିଟ୍, 3 ମିନିଟ୍ ପର୍ଯ୍ୟନ୍ତ କରିବେ। ଧୀରେ ଧୀରେ ଏଟା ବଢ଼େଇବେ। ଏ ବହୁତ ବଢ଼ିଆ, ବୁଝିଲେ କି? ଏଇଟା ଲଙ୍ଗସ୍ ଲାଗି, ହାର୍ଟ ଲାଗି, କିଡ଼ନୀ ଲାଗି ବି ଭଲ। ହଁ, ଆଉ ବ୍ରିଦିଂ ବି ବଢ଼ିଆ ହେବ। ଆଉ ଆପଣଙ୍କୁ ଆଗରୁ ବଚେଇଛି, ଅକ୍ସିଜେନ୍ ମାତ୍ରା ବି ବଢ଼ିଆ କରିବା ଲାଗି, ହୃଷ୍ଟପୁଷ୍ଟ କରିବା ଲାଗି ଭସ୍ତ୍ରିକା ପ୍ରାଣାୟାମରୁ ମୁଁ ଆପଣଙ୍କୁ ଆଗ ଅକ୍ସିଜେନ୍ ପ୍ରାଣାୟାମ ଦେଖାଇ ଦେଉଛି, ଦେଖନ୍ତୁ। ତାପରେ ଏଇଟା ଛାଡ଼ିବେ, ତାପରେ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ, 20 20, 40 40 ସବୁ କରିବେ। ପୁଣି ଏଇଟା ମୁଁ ଆପଣଙ୍କୁ ଟିକେ ଅଳ୍ପ ଅଳ୍ପରେ ଶିଖାଇ ଦେଉଛି, ଆପଣଙ୍କୁ ବୋରିଂ ଲାଗିବନି। ପୁଣି ଏଇଟା କରୋନା ବେଳେ ଏଇଟା ଆମେ ସମସ୍ତଙ୍କୁ କରାଉଥିଲୁ, ଅକ୍ସିଜେନ୍ କମୁଥିଲା ତ ବହୁତ ସୁନ୍ଦରରେ ବଢ଼ି ଯାଉଥିଲା। ତାପରେ ଏମିତି ଆପଣ ଏଇଟା ବଢ଼େଇ ବଢ଼େଇ କରିବେ। ମୁଁ ଜଷ୍ଟ ଅଳ୍ପ ଅଳ୍ପ ଦେଖାଇ ଦେଉଛି। ତାପରେ ଭସ୍ତ୍ରିକା ପ୍ରାଣାୟାମ ତ ଆପଣ ଗୋମୁଖାସନରେ କରୁଥିଲେ, ସେମିତି ବି ଆପଣ କରିବେ। ମୁଁ ଦେଖନ୍ତୁ ଗୋଟେ ଗୋଡ଼ ଲଗେଇକିରି ବସିଛି, ତାପରେ ଏପଟୁ ବି ଲଗେଇ ବସିବେ। ଲାଗିବ ଯେ ନାଇଁ ଦୁଇଟା ଯାକ ଉଠେଇବା, ତ ଦୁଇଟା ଯାକ ବି ଲଗେଇଦେବେ। ଯାହାର ନ ହେଉଛି ସେ ଗୋଟେ ଗୋଡ଼, କିଛି ନହେଲେ ସେ ସେମିତି ବି ରହିବ, ଯେମିତି ବସିପାରିବେ। ହେଲା କି ନାହିଁ? ପୁରା ଭିତରକୁ ଓମ୍ ନମଃ ଶିବାୟରେ ଶ୍ୱାସ ନିଅନ୍ତୁ, ଫେର ଓମ୍ ନମଃ ଶିବାୟ କହିକିରି ମନ ଭିତରେ କରିକିରି ଏଇଟା ନିଶ୍ୱାସ ଛାଡ଼ନ୍ତୁ। ଏଇଟା ଭସ୍ତ୍ରିକା ପ୍ରାଣାୟାମ କରିବେ। ଟିକେ ଟିକେ କପାଳଭାତି ବି କରିଦେବେ। ଆପଣ ଅନୁଲୋମ ବିଲୋମ ବି ଜାଣିଛନ୍ତି। ମୁଁ ତେଣୁ ଡେଙ୍ଗୁର ପୁରା ସିରିଜ୍ ବଜାଇ ଦେଉଛି। ଚିକେନଗୁନିଆ ଲାଗି ଏଇଟା ଭଲ, ଡେଙ୍ଗୁ ଲାଗି ଭଲ। Left in, right out, right in, left out. ବାଁ ପଟୁ ନେବା, ଡାହାଣ ପଟୁ ଛାଡ଼ିବା, ଫେର ଡାହାଣ ପଟୁ ନେବା, ବାମ ପଟୁ ଛାଡ଼ିଦେବା। ଏମିତି ଆପଣ କରିବେ। ଏ ଅନୁଲୋମ ବିଲୋମଟା ନା ଯେତେବେଳେ ଏମିତି ଖରାପ ଅଛି ବେଳେ ଆପଣ ଶୋଇ ଶୋଇଛନ୍ତି ବି କରିବେ, ସେତେବେଳେ ଯେଉଁ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସର ଗତି ଅଛି ନା, ସେଇଭଳିଆ କରିବେ। ଆପଣ ବନିକିରି ଥାଆନ୍ତୁ, ମୁଁ ୟା ପରେ ଖାଇବା ଉପରେ ବତାଉଛି। ୟା ପରେ ତ ନିଶ୍ୱାସ ପ୍ରଶ୍ୱାସକୁ ଆପଣ ସେଇଭଳିଆ ନେଉଥିବେ, ଯେମିତି ଖାଇଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ଖାଲି ଡାଇରେକ୍ସନ୍ ଚେଞ୍ଜ କରିବେ। ଚାଲୁଛନ୍ତି, ବସୁଛନ୍ତି, ଶୋଇଛନ୍ତି, ଟିଭି ଦେଖୁଛନ୍ତି, ଏଇଟା କରିବେ ଅନୁଲୋମ ବିଲୋମ। ଏ ବହୁତ ଜଲ୍ଦି ବଡ଼ି ରିକଭର ହେଇଯିବ। ତା ଲାଗି ଆଉ ବଢ଼ିଆ ଗୁଡ଼ୁଚି ନେଇଯିବେ ଗିଲୋୟ, ତାପରେ ବିଟ୍ ଗ୍ରାସ୍ ନେଇଯିବେ, ଏଲୋଭେରା ନେଇଯିବେ, ଆଉ ଡାଳିମ୍ବ ଅନାର ନେଇଯିବେ, ବୁଝିଲେ କି? ଏଇଟାକୁ ମିଶାଇ ଦେଇକିରି, ଆଉ ସବୁଠୁ ମେନ୍ ହେଲା ଅମୃତଭଣ୍ଡା ପତ୍ର, ଏଇଟା ସବୁକୁ ମିଶାଇ ଦେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ଆପଣ ଏଟାକୁ ପିଅନ୍ତୁ, ବହୁତ ବଢ଼ିଆ। ନହେଲେ ତାକୁ ସିଝେଇକିରି ବି ଆମେ କହୁ, ତାପରେ ପଛରେ ଡାଳିମ୍ବ ରସକୁ ଆପଣ ଅଲଗା ପିଇକିରି ଏଇଟାକୁ ପିଇବେ। ଆଉ ଯେଉଁମାନଙ୍କୁ ବହୁତ ଦେହ ଖରାପ ଅଛି ଦୁଇ ଓଳି ପିଇବେ, ଯେତେବେଳେ ଧୀରେ ରିକଭର ହେବ ଗୋଟେ ଓଳି ପିଇବେ, ହଁ, ଧୀରେ ଧୀରେ। ଏଇଟା ବହୁତ ଜବରଦସ୍ତ କାମ କରେ। ଆପଣ ଜାଣିଛନ୍ତି ତ ପପିତା ପତ୍ର ଏଥିରେ ଆମର ଯେତେବେଳେ ପ୍ଲେଟଲେଟ୍ସ ବହୁତ ତଳକୁ ପଳାଇଯାଏ, ଏଇ ଅମୃତଭଣ୍ଡା ପତ୍ରଟା ବହୁତ କାମ ଆସେ। ତ ଆପଣ ଜାଣିଗଲେ ଡାଳିମ୍ବ, ଗୁଡ଼ୁଚି, ବିଟ୍ ଗ୍ରାସ୍ ଯେଉଁଟା ଗହମର ଚାରା, ବୁଝିଲେ କି, ଆଉ ଅମୃତଭଣ୍ଡା ପତ୍ର, ଆଉ ଗୁଡ଼ୁଚି ଗିଲୋୟ ଯେଉଁଟା, ଏଟାକୁ କରିବେ। ଏଥିରେ 5-7ଟା ତୁଳସୀ ପତ୍ର ମିଶାଇ ଦେବେ, ସେ ବହୁତ ବଢ଼ିଆ। ଏତିକିକୁ ଗ୍ରାଇଣ୍ଡିଙ୍ଗ କରିକିରି ପିଇଦେବେ। ଯେଉଁମାନେ ଭାବୁଛନ୍ତି ସିଝେଇକିରି ଉଷୁମ ବାଲା ପିଇବେ, ତ ସେ ବି କରିବେ। ଆପଣ ଡାଳିମ୍ବ ଅଲଗା ଖାଇଦେବେ ଆଉ ଏତକ ମିଶେଇକିରି କରିଦେବେ, ସେ ବହୁତ ବଢ଼ିଆ। ଯଦି ବଡ଼ିରେ ପେନ୍ ଆସୁଥିବ ତ ଅଶ୍ୱଗନ୍ଧା ବି ତା ସାଙ୍ଗରେ ନେଇପାରିବେ। ଏତିକି ଜିନିଷ କରିବେ, ପୁରା ଦେଖିବେ ଧୀରେ ଧୀରେ ରିକଭର କରିବେ। ଆଉ ଏତିକି ଜିନିଷ କରନ୍ତୁ, କମ୍ ସେ କମ୍ ପ୍ରାଣାୟାମ ତ ଏଇ ତିନି ପ୍ରକାରର ଭସ୍ତ୍ରିକା, କପାଳଭାତି, ଅନୁଲୋମ ବିଲୋମ କରନ୍ତୁ। ଆଉ ଯେଉଁଟା ଅକ୍ସିଜେନ୍ ପ୍ରାଣାୟାମ କହିଛି, ଏଇଟା ମୋର ଅଲଗା ଭିଡ଼ିଓରେ ବି ଆପଣ ଦେଖିବେ। ଆଉ କରନ୍ତୁ, ଆପଣଙ୍କୁ ବେନିଫିଟ୍ ହେବ। ହେଲା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।